ମୁନିଶ୍ରେଷ୍ଠ, ପ୍ରଥମେ ଅଧମ ସନ୍ତାନର ଶତ ଗୋଟି ପ୍ରଣାମ ଗ୍ରହଣ କରି ମୋତେ ଆଶିଷ ପ୍ରଦାନ କରନ୍ତୁ ମୁନିଶ୍ରେଷ୍ଠ।
ଉଠ ଉଠ। କିଏ କିଏ ତୁମେ ମହାତ୍ମା?
ହେ ମୁନିଶ୍ରେଷ୍ଠ, ଅଯୋଧ୍ୟାର ନୃପରାଣ, ନାମ ମୋର ଦଶରଥ। ଆସିଅଛି ଆପଣଙ୍କ ନିକଟକୁ ବହୁତ ଦିନର ଆଶା ଆକାଂକ୍ଷା ନେଇ ଆସିଅଛି ହେ ମୁନିଶ୍ରେଷ୍ଠ ଆପଣଙ୍କ ନିକଟେ।
କୁହ କୁହ ରାଜା ଦଶରଥ, କଣ ହୋଇଛି ଶୀଘ୍ର ପ୍ରକାଶ କରନ୍ତୁ।
ତେବେ ଶୁଣନ୍ତୁ ଶୁଣନ୍ତୁ ହେ ମୁନିଶ୍ରେଷ୍ଠ ମୋର ଆସିବା ବୃତ୍ତାନ୍ତ।
କୁହ।
ଆହେ ମୁନି
ରାଜା
ବର ଶୁଣ, ଦେଇ କରି ମନ ହେ ଦେଇ କରି ମନ। ଆଜ ଯାଏ ମୋହର ଯେ, ଆଜ ଯାଏ ମୋହର ଯେ ନୋହିଲା ନନ୍ଦନ ହେ, ନୋହିଲା ନନ୍ଦନ। କି ବୁଦ୍ଧି କରିବି ମୁହିଁ କେଉଁ ଆଡ଼େ ଯିବି ହେ, କେଉଁ ଆଡ଼େ ଯିବି। କେଉଁ ଉପାୟରେ ମୁହିଁ, କେଉଁ ଉପାୟରେ ମୁହିଁ ସନ୍ତାନ ଲଭିବି ହେ, ସନ୍ତାନ ଲଭିବି। ପୂର୍ବେ ମତେ କହିଥିଲେ ଅନ୍ଧ ମହାମୁନି ହେ, ଅନ୍ଧ ମହାମୁନି। ତୁମେ ଜାଗ କଲେ ଆଣି, ତୁମେ ଜାଗ କଲେ ଆଣି ଋଷ୍ୟଶୃଙ୍ଗ ମୁନି ହେ, ଋଷ୍ୟଶୃଙ୍ଗ ମୁନି। ଅବଶ୍ୟ।
ପୁତ୍ର ଦାନ, ଚିନ୍ତା ଛାଡ଼ ଦଣ୍ଡ ଧର, ଦେବା ପୁତ୍ର ଦାନ। ଚାଲ ଯିବା ଘୃତ ଦେବା ଅଗ୍ନିରେ ବହନ, ଅଗ୍ନିରେ ବହନ। ଏ ତୁମ୍ଭ ଦୋଷ ହେ ନରେଶ କିଛି ନାହିଁ ଜାଣ, ତୁମ୍ଭ ଦୋଷ ହେ ନରେଶ କିଛି ନାହିଁ ଜାଣ। ବିଧାତାଙ୍କର କୂଟକୁ କେ କରିବ ଆଣ, କେ କରିବ ଆଣ। ପୁତ୍ରେଷ୍ଟି ଯଜ୍ଞ କରିବା ବଶିଷ୍ଠକୁ ଘେନି, ପୁତ୍ରେଷ୍ଟି ଯଜ୍ଞ କରିବା ବଶିଷ୍ଠକୁ ଘେନି। ସେ ଚରୁ ପ୍ରଭାବ ଜାତ ହେବେ ପୁତ୍ର ମଣି, ହେବେ ପୁତ୍ର ମଣି।
ଧନ୍ୟ ହେ ମୁନିଶ୍ରେଷ୍ଠ, ଧନ୍ୟ ହେ ଗୁରୁଦେବ। ଆପଣମାନଙ୍କ ଲାଗି ବହୁତ ଦିନର ଆଶା ଆକାଂକ୍ଷା ଆଜି ମୋର ପୂରଣ ହେବାକୁ ଯାଉଛି। ତେବେ ଆସନ୍ତୁ, ଆସନ୍ତୁ, ସର୍ବେ ସମସ୍ତେ ମିଶି ଏକ ଯଜ୍ଞର କରିବା ଆୟୋଜନ।
ଚାଲନ୍ତୁ।
ଆସନ୍ତୁ ମୁନିଶ୍ରେଷ୍ଠ, ଆସନ୍ତୁ ଗୁରୁଦେବ।